ମାନେ ଏବେ ପହଞ୍ଚିକି ବାହାରିଲୁ ବାଂକୀ ବିହାରୀ ଯିବା ପାଇଁ। ତ ରେଡ଼ି ହେଇସାରିଲେଣି ଆମେ ସମସ୍ତେ। ତ ଏବେ ବାଜିଗଲାଣି 8:30, 9ଟା ପାଖାପାଖି। ଅନ୍ଧାରୁ ଯାଇକି ସବୁଆଡ଼େ ଦର୍ଶନ କରିକି ଆସିଥିଲେ। ତାପରେ ବାଂକୀ ବିହାରୀ ଯିବା, ତାପରେ ସେଇଠି ଯାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି। ଆଉ ଏଠି ମାନେ ଅଧା ଜାଗାରେ ମୋବାଇଲ ହିଁ ଏଲାଉ ନାହିଁ, ତେଣୁକରି ଯାଇକି ଅଳ୍ପ ସ୍ୱଳ୍ପ ପାରିଛି ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଦେଖିବେ ଆଉ ଆସିକି ଦିନେ ବୁଲିକିନା ବି ଯିବେ। କିଏ କରନ୍ତି? ଶ୍ରୀକୃଷ୍ଣ।
ନିଧିବନରେ ଯେତେବେଳେ ଶ୍ରୀକୃଷ୍ଣ ଆଉ ରାଧା ଆଉ ଗୋପୀମାନେ ସବୁ ରାସ କରୁଥିଲେ, ସେତେବେଳେ ଥକି ଯାଇକି ଏଇଠି ଆସୁଥିଲେ।
ଏଇଠି ଆସନ୍ତି ତ।
ଏଠି ରାଧା ବି ମାନେ ରାଧାଙ୍କର ଏଠି ସ୍ୱୟଂ ଶ୍ରୀକୃଷ୍ଣ ପାଦ ସେବା କରିଥିଲେ। ମାନେ ରାଧା ନାଚିକି ମାନେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଥକି ଯାଇଥାନ୍ତି, ତେଣୁକରି ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ଏଠି ପାଦ ସେବା କରନ୍ତି। ତାପରେ ଆଉ ଅଲଗା ଗୋପୀମାନେ, ଅଷ୍ଟ ଗୋପୀମାନେ ଅଛନ୍ତି, ସଖୀମାନେ, ସଖୀ, ସଖା, ଗୋପୀ ଯାହା ବି କହିପାରିବେ। ସେମାନେ ରାଧାରାଣୀଙ୍କର କିଏ ହାତରେ ମେହେନ୍ଦି କରିଦେଉଥାନ୍ତି, କିଏ ମାନେ ହାତ ଗୋଡ଼ ଦବେଇ ଦେଉଥାନ୍ତି, କିଏ ନେଲ୍ ପଲିସ୍ ଲଗେଇ ଦେଉଥାନ୍ତି, କିଏ ମୁଣ୍ଡ କୁଣ୍ଡେଇ ଦେଉଥାନ୍ତି, କିଏ ତାଙ୍କୁ ବିଞ୍ଚୁଥାନ୍ତି। ମାନେ ସମସ୍ତେ ସବୁ ପ୍ରକାର ମାନେ ବ୍ୟବସ୍ଥା କରନ୍ତି ରାଧାଙ୍କ ପାଇଁ। ତ ପ୍ରଭୁ ତାଙ୍କର ପାଦ ସେବା କରନ୍ତି ରାଧା ଥକି ଯାଇଥିବେ କାଳେ। ତାପରେ ମାନେ ପ୍ରଭୁ ବି ତାଙ୍କୁ ସବୁ କିଛି ପିନ୍ଧେଇ ଦିଅନ୍ତି।
କିଏ ଅଳତା, କିଏ ମେହେନ୍ଦି, କିଏ ଚନ୍ଦନ ପାଦ ସେବା ସ୍ୱୟଂ ଶ୍ରୀକୃଷ୍ଣ କରନ୍ତି ନା? ଆଚ୍ଛା, ନେଉଳ ନୁହେଁ, ଗୁଣ୍ଡୁଚି ମୂଷା।
ଆମେ ଯେଉଁ ନିଧିବନ ଯାଇଥିଲେ, ସେଠି ନାଚନ୍ତି, ଏଠି ଆସିକି ତାଙ୍କର ସେବା ସବୁ ହୁଏ। ତ ଏଠି ଭିଡ଼ିଓ କରିବା ପାଇଁ ଦେଲେନି ଠାକୁରଙ୍କ ପାଖରେ। ତାପରେ ଏଇଠି ଦେଖନ୍ତୁ, ଏଠି ଲଳିତାଙ୍କୁ ବହୁତ ଜୋର ଶୋଷ ଲାଗିଥିବାରୁ ଶ୍ରୀକୃଷ୍ଣ ନିଜ ବଇଁଶୀରେ ଏଇଠି ବି ଗୋଟେ ମାନେ ଖୋଳି ଦେଇଥିଲେ ପାଣି ଏଠି। ମାନେ ସେତେବେଳେ ଲଳିତାଙ୍କୁ ବହୁତ ଜୋରସେ ଶୋଷ ଲାଗିଲା, ଭଗବାନ ଶ୍ରୀକୃଷ୍ଣ ଏଇଠି ତାଙ୍କ ବଇଁଶୀ ସାହାଯ୍ୟରେ ପାଣି କାଢ଼ିଥିଲେ। ତେଣୁକରି ଏଇଟା ଏଠି ମାନେ ସବୁ କିଛି ଘେରା ହେଇକି ଅଛି। ମାଛ ବି ଅଛନ୍ତି, ଦେଖନ୍ତୁ, ମାଛ କଇଁଚ ହେରିକା ସମସ୍ତେ ଅଛନ୍ତି। ସେମାନେ ବି ଭଗବାନଙ୍କ ରୂପରେ ସେଠି ଅଛନ୍ତି। ତ ଏଇଠି ଲଳିତାଙ୍କୁ ଶୋଷ ଲାଗିଥିଲା, ଭଗବାନ ଶ୍ରୀକୃଷ୍ଣ ବଇଁଶୀରେ ନିଜେ ପାଣି ଇଏ କରିଥିଲେ। ଆର ସାଇଡ଼ରେ ରାଧାଙ୍କୁ ଶୋଷ ଲାଗିଥିଲା, ସେଇଠି କରିଥିଲେ, ମୁଁ ଫାଷ୍ଟ ଭିଡ଼ିଓରେ ଛାଡ଼ିଥିଲି। ଏଠି ଲଳିତାଙ୍କୁ ଶୋଷ ଲାଗିଥିଲା, ଏଇଠି କରିଥିଲେ। ତାପରେ ଚାଲନ୍ତୁ ଆଗକୁ ଦେଖିବା।
सब सब निकाल पकड़ पकड़।
ଇଏ ହେଉଛନ୍ତି ରାଧା ବଲ୍ଲଭ। ଦେଖନ୍ତୁ କେତେ ସାରା ଭିଡ଼। ତ ଉପରୁ ଟିକେ ଭଲ ଦେଖାଯାଉଛନ୍ତି, କିନ୍ତୁ ତଳକୁ ଗଲା ମାନେ ଠାକୁର ଉପରକୁ ହେଇଯାଉଛନ୍ତି, ଭକ୍ତମାନେ ସବୁ ମାନେ ତଳେ ରହିଯାଉଛନ୍ତି। ମାନେ ପୁରା ଦୂରରୁ ବହୁତ ହି ସୁନ୍ଦର ଦିଶୁଛନ୍ତି ଠାକୁର, ପୁରା ମନ ଭରିକି ପୁରା ଯେତେ ଦେଖିପାରିବେ ଠାକୁରଙ୍କୁ।
ରାଧା ବଲ୍ଲଭ। ଦକ୍ଷିଣା ଦେଲ? କାଇଁ ଦାସୀ କାଇଁ?
ଭଗବାନଙ୍କୁ ଦେଖନ୍ତି ଟିକେ, ତାପରେ ତାଙ୍କ ଉପରେ ଟିକେ ଓଢ଼ଣା ପକାଇ ଦିଅନ୍ତି, ମାନେ ପର୍ଦା ଟାଣି ଦିଅନ୍ତି, କାହିଁକିନା ଭଗବାନଙ୍କୁ ନହେଲେ ନଜର ଲାଗିଯିବ। ଟିକେ ଦେଖାଉଛନ୍ତି, ଟିକେ ପର୍ଦା ପକାଇ ଦେଉଛନ୍ତି, ଟିକେ ଆସିଲେ। ଏମିତି ସବୁବେଳେ ତାଙ୍କର ଚାଲିଥାଏ, ମାନେ କେବେ କଣ୍ଟିନ୍ୟୁ ଦେଖାନ୍ତିନି। ଟିକେ ଦେଖନ୍ତି ଭକ୍ତମାନେ, ତାପରେ ପର୍ଦା ପକାଇ ଦିଅନ୍ତି, ନହେଲେ ଭଗବାନଙ୍କ ନଜର ଲାଗିଯିବ।
ଗୋସ୍ୱାମୀ।
ସନାତନ ଗୋସ୍ୱାମୀ।
ସନାତନ ଗୋସ୍ୱାମୀ। ସନାତନ ଗୋସ୍ୱାମୀ। ଏଇଟା ହେଉଛି ସନାତନ ଗୋସ୍ୱାମୀଙ୍କ ମନ୍ଦିର। ସବୁ ଗ୍ରନ୍ଥ ସମାଧି।
ଚାଲ ଦର୍ଶନ ଭକ୍ତି ଚା ଭକ୍ତି ମାତା।
ସବୁ ଗ୍ରନ୍ଥ।
ଏଇଟା ତ ଗୋସ୍ୱାମୀମାନଙ୍କ ସମାଧି ଗ୍ରନ୍ଥ ସନାତନ।
ଗୋସ୍ୱାମୀମାନଙ୍କର ସମାଧି ଗ୍ରନ୍ଥ। ଗୋସ୍ୱାମୀଙ୍କର ଗ୍ରନ୍ଥ ଆଉ ସମାଧି। ଆଚ୍ଛା, ଆଇଗା।
ଏପଟେ ଯିବା ନା।
ଏଇଟା କ'ଣ ଗଛ ଏଗୁଡ଼ା ହୋଇଥିବ ନା ଶ୍ରୀକୃଷ୍ଣଙ୍କର। ମଦନ ମୋହନ ମନ୍ଦିର, ମଦନ ମୋହନ। ହେଟା ମିଟୁ ଦେଖ, ମିଟୁ ଉଡ଼ି ଯାଉଛି, ବହୁତ ସାରା ମିଟୁ।
हो गया तो फोटो ले लिए तुम।